ନମସ୍କାର friend, welcome to my channel Hello Odisha. ଆଜିର ପ୍ରସଙ୍ଗ ହେଉଛି କେତେକ ସ୍ମରଣୀୟ ଦିବସ, ତାହା କେଉଁ ତାରିଖରେ କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏପ୍ରିଲ 1, ଏପ୍ରିଲ 1, 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶା ସ୍ଵତନ୍ତ୍ର ପ୍ରଦେଶ ହୋଇଥିଲା। ଜାତୀୟ ସଂହତି ଦିବସ। ଜାତୀୟ ସଂହତି ଦିବସ ଦେଶର ଏକତା ଉପଲକ୍ଷେ ଅକ୍ଟୋବର 20 ତାରିଖ ଏହି ଦିବସ ପାଳିତ ହୁଏ। ଏହି ଦିବସ ଚୀନ ଭାରତ ଉପରେ ଅଚାନକ ଆକ୍ରମଣ କରିଥିଲା। ତେଣୁ ଏହି ଦିନଠାରୁ ଜାତୀୟ ସଂହତି ରକ୍ଷା ଦିବସ ପାଳିତ ହୋଇ ଆସୁଅଛି। ଗୁରୁ ଦିବସ, ଟିଚର୍ସ ଡେ, ସେପ୍ଟେମ୍ବର 5 ତାରିଖ ଶିକ୍ଷା ଗୁରୁଙ୍କର ସମ୍ମାନାର୍ଥେ ଏହା ପାଳନ କରାଯାଏ। ଏହା ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ, ଜାନୁଆରୀ 26 ତାରିଖ ଦିନ ଏହା ପାଳନ କରାଯାଏ। ଏହି ଦିନ ଭାରତ ଏକ ସାର୍ବଭୌମ ଗଣତନ୍ତ୍ର ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ଦିନଠାରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଶହୀଦ ଦିବସ, ଜାନୁଆରୀ 30 ତାରିଖ। ଏହି ଦିନ ଗାନ୍ଧିଜୀଙ୍କର ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ହତ୍ୟା କରିଥିଲା। ଏହି ଦିନକୁ ମନେ ପକାଇ ଦେବା ପାଇଁ ଦେଶ ପାଇଁ ଆତ୍ମବଳି ଦେଇଥିବା ଶହୀଦମାନଙ୍କର ଉଦ୍ଦେଶ୍ୟରେ ଏହି ଦିବସ ପାଳିତ ହୋଇଥାଏ। ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ଅଗଷ୍ଟ 15 ତାରିଖକୁ ଭାରତର ସ୍ୱାଧୀନତା ଦିବସ ରୂପେ ପ୍ରତିବର୍ଷ ପାଳନ କରାଯାଏ। ଚିଲଡ୍ରେନ୍ସ ଡେ, ଶିଶୁ ଦିବସ, ନଭେମ୍ବର 14 ତାରିଖ ଏହି ଉତ୍ସବ ପାଳନ କରାଯାଏ। ଏହା ଜବାହର ଲାଲ ନେହେରୁଙ୍କର ଜନ୍ମ ଦିବସ। ନେହେରୁ ପିଲାମାନଙ୍କୁ ଭଲ ପାଉଥିଲେ। ତେଣୁ ଏହି ଦିନ ଶିଶୁମାନଙ୍କର ପାଇଁ ଦେଶବ୍ୟାପୀ ଆନନ୍ଦ ଉତ୍ସବରେ ଅନୁଷ୍ଠିତ ହୋଇଥାଏ। ନୂଆ ବର୍ଷ, ନ୍ୟୁ ଇୟର ଡେ, ଜାନୁଆରୀ 1କୁ ଖ୍ରୀଷ୍ଟିଆନମାନେ ବର୍ଷର ପ୍ରଥମ ଦିବସ ରୂପେ ପାଳନ କରନ୍ତି। ଏହି ଦିନକୁ ପୃଥିବୀର ବହୁ ଦେଶ ନୂଆ ବର୍ଷ ରୂପେ ପାଳନ କରାଯାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ରାଷ୍ଟ୍ରୀୟ ଏକତା ଦିବସ, ନ୍ୟାସନାଲ୍ ୟୁନିଟି ଡେ, ଅକ୍ଟୋବର 31 ତାରିଖକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଏହି ତାରିଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଗ୍ରହଣ କରିଥିଲେ ଏବଂ 1984 ଅକ୍ଟୋବର 31 ତାରିଖ ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କରାଯାଇଥିଲା। Thank you for watching.